ଭୋଟର ତାଲିକାରୁ କଟିଗଲେ 9.8 ଲକ୍ଷ ଭୋଟର। ପରିସ୍ଥିତିକୁ ଦୃଷ୍ଟିରେ ରଖି 2 ଲକ୍ଷ ଫର୍ମ 7 ଆବେଦନ ହେଲା ହୋଲ୍ଡ। ତାଲିକାରୁ ବ୍ୟାପକ ନାମ କାଟିବାକୁ ନେଇ ଗୃହ ବିଭାଗର ଉଦ୍ବେଗ। ଅନେକ ମାମଲାରେ ବିଏଲ୍ଓ ମାନେ ତୃଣମୂଳ ସ୍ତରରେ ଯାଞ୍ଚ କରିନଥିବା ଅଭିଯୋଗ। କୁଆଡ଼େ ଗଲେ ବାରିପଦାରେ ଜନଗଣନା କାର୍ଯ୍ୟରେ ନିୟୋଜିତ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ? ସେନ୍ସସ୍ କାମ ବେଳେ ବାଉତିଶୋଳ ଅଞ୍ଚଳରୁ ନିଖୋଜ ନେଇ ଅଭିଯୋଗ। ଶନିବାରରୁ ମିଳୁନି ପତ୍ତା। ବାରିପଦା ସଦର ଥାନାରେ ଏତଲା ଦେଲେ ପରିବାର। ରାଜ୍ୟରେ ଅଧିକାଂଶ ସ୍ଥାନରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ 14 ସହରର ପାରଦ। 43.3 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଉପକୂଳରେ ଆର୍ଦ୍ରତା ଯୋଗୁଁ ଗରମ ସହ ଅସହ୍ୟ ହେଉଛି ଗୁଳୁଗୁଳି। ଆଜି ପବିତ୍ର ଅକ୍ଷୟ ତୃତୀୟା। କଟକରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। କୃଷିଭିତ୍ତିକ ପର୍ବ ଅବସରରେ ସିଏମ୍ କିଷାନ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କଲେ ଚାଷୀ। ଅକ୍ଷୟ ତୃତୀୟାରେ ଆଜିଠୁ ବାଜିବ ରଥଯାତ୍ରାର ଶୁଭ ଶଙ୍ଖ। ବଡ଼ ଠାକୁରଙ୍କ ପାଇଁ ବଡ଼ ଦାଣ୍ଡରେ ହେବ ରଥ କାଠ ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ସେପଟେ ଆଜିଠୁ ଶୀତଳ ଷଷ୍ଠୀ ପାଇଁ ଥାଳ ଉଠା ଏବଂ ଦେବ ବିବାହ ପାଇଁ କନ୍ୟା ମାତା ପିତା ଚୟନ। ଇରାନ ମାଲବାହୀ ଜାହାଜ ଟସ୍କା ଜବତ କଲା ଆମେରିକା। ଅବରୋଧ ଅତିକ୍ରମ ଉଦ୍ୟମ ବେଳେ ନୌସେନା ଦ୍ୱାରା ଜବତ। ସେପଟେ ପୁଣି ଯୁଦ୍ଧ ବିରତି ଆଲୋଚନାକୁ ବଡ଼ ଧକ୍କା। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ।